ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁନିତା, ସୁନିତା ଫୁଡ୍ ଟେକ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋର ଏକ ନୂଆ ଭିଡ଼ିଓକୁ। ତାହେଲେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତାହେଲେ ଏଠି ମୁଁ ନେଇଛି ମାଛ, ଜଳଙ୍ଗ ମାଛ। ତ ଜଳଙ୍ଗ ମାଛକୁ ମୁଁ ଆଳୁ ପକେଇକି ତାକୁ ଝୋଳ କରିବି। ସେଥିପାଇଁ ପ୍ରଥମେ ମାଛରେ ଲୁଣ ହଳଦୀ ଗୋଳେଇ ନେଉଛି। ତ ପ୍ରଥମେ ମୁଁ ନେଇଯାଉଛି ହଳଦୀ, ଆବଶ୍ୟକତା ଅନୁଯାୟୀ ଲୁଣ, ତ ଏଠି ମୁଁ ନେଇଯାଉଛି କିଛି ସୋରିଷ ତେଲ, ତ ଜଳଙ୍ଗ ମାଛକୁ ଭାଜିଲା ବେଳେ ବହୁତ ଫାଟିଥାଏ କଢ଼େଇରେ, ତ ସେଥିପାଇଁ ମୁଁ ଏଠି ସୋରିଷ ତେଲକୁ ଗୋଳେଇ ଦେଉଛି। ସୋରିଷ ତେଲ ଗୋଳେଇ ଦେଲେ ଫାଟିବା ଚାନ୍ସ ବହୁତ କମ୍ ଥାଏ। ତ ଏଠି ମୁଁ ଗ୍ୟାସରେ କଢ଼େଇ ବସେଇ ନେଇଛି। ତ କଢ଼େଇ ଆମର ତାତି ହେଇଗଲାଣି, ସେଥିରେ ମୁଁ ପକେଇ ନେଉଛି ତେଲ ମାଛ ଭାଜିବା ପାଇଁକି। ତାକୁ ମୁଁ ଓଲଟେଇ ନେଉଛି। ମାଛ ଏଠି ଭାଜି ହେଇସାରିଲାଣି, ତାକୁ ମୁଁ କାଢ଼ି ନେଉଛି। ତ ଏଠି ତରକାରୀ ପାଇଁକି ମୁଁ କଢ଼େଇରେ ତେଲ ନେଇଯାଉଛି। ପ୍ରଥମେ ମୁଁ ନେଇଯାଉଛି ଏଠି କଳା ଜିରା, ଦୁଇଟି କଞ୍ଚା ଲଙ୍କା, ଆଳୁକୁ ମୁଁ ଏମିତି ଲମ୍ବା ଲମ୍ବା କରି କାଟିକି ରଖିଛି, ତାକୁ ହାଲକା କଢ଼େଇରେ ଭାଜି ନେଉଛି। ହଳଦୀ, ରସୁଣ ବଟା, ଅଦା ବଟା, ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଭାଜି ନେବି। ତ ଏଇଠି ଅଦା ରସୁଣ ଆମର ଭଲସେ ଭାଜି ହେଇଗଲାଣି। ତ ଗୋଟେ ପିଆଜକୁ ମୁଁ ପିଆଜ କୋରଣାରେ ତାକୁ କୋରିକି ରଖିଥିଲି, ତାକୁ ପକେଇ ନେଉଛି। ଏଠି ମୁଁ ନେଉଛି ଅଧା ଚାମଚରୁ କମ୍ ଲଙ୍କା ଗୁଣ୍ଡ, ଗୋଟେ ଛୋଟ ଚାମଚରେ କାଶ୍ମୀର ଲଙ୍କା ଗୁଣ୍ଡ, ଗୋଟେ ଛୋଟ ଚାମଚରେ ମିଟ୍ ମସଲା ଗୁଣ୍ଡ, ମସଲାକୁ କଷି ହେବା ପାଇଁ ଅଳ୍ପ ଟିକେ ପାଣି। ଏଠି ମୁଁ ଟମାଟୋକୁ କାଟିକି ନେଇଛି, ତାକୁ ନେଇଯାଉଛି। ଏବେ ମୁଁ ଦେଇଦେଉଛି ଆବଶ୍ୟକତା ଅନୁଯାୟୀ ଲୁଣ। ତ ମସଲା ଆଳୁ ଆମର ବହୁତ ଭଲସେ କଷି ହେଇଗଲାଣି। ଏବେ ମୁଁ ଦେଇଦେଉଛି ତରକାରୀ ପାଇଁକି ପାଣି। ତ ମୁଁ ତରକାରୀରେ ଅଳ୍ପ ଅଳ୍ପ ଝୋଳ ରଖିବି, ସେଥିପାଇଁ ମୁଁ ପାଣି ଦେଇଛି। ଆପଣ ଆପଣଙ୍କ ହିସାବରେ ଦେବେ। ତ ଏବେ ତରକାରୀକୁ ଫୁଟିବା ପାଇଁକି କିଛି ସମୟ ଛାଡ଼ିଦେବି, ତାପରେ ମୁଁ ମାଛ ପକେଇବି। ତ ଏଠି ତରକାରୀ ଆମର ଫୁଟିବା ଷ୍ଟାର୍ଟ ହେଇଗଲାଣି। ଏବେ ମୁଁ ପକେଇ ନେଉଛି ମାଛ। ମାଛ ପକେଇ ସାରିଲା ପରେ ପୁଣି ମୁଁ ଆଉ କିଛି ସମୟ ଫୁଟିବା ପାଇଁକି ଛାଡ଼ିଦେବି। ତ ଏଠି ଆଳୁ ଆମର ବହୁତ ଭଲସେ ସିଝି ହେଇଯାଇଛି। ତ ପରଫେକ୍ଟ ମୋତେ ଏତିକି ଝୋଳ ହିଁ ଦରକାର। ଆଉ ଶେଷରେ ମୁଁ ଏବେ ପକେଇ ନେଉଛି ଧନିଆ ପତ୍ର। ତ ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେଉଛି। ଲାଷ୍ଟରେ ପକେଇ ନେଉଛି ଗରମ ମସଲା ଗୁଣ୍ଡ। ତ ଭିଡ଼ିଓଟିକୁ ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଭିଡ଼ିଓଟା ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।